ଆମେ ବର୍ତ୍ତମାନ ଅଛୁ ଓଳକଣା ଓଙ୍କାର କ୍ଷେତ୍ର। ଏ ମହାପୁରୁଷଙ୍କର ଗାଦି ଦେଖୁଛନ୍ତି, ବଟ ମହାପୁରୁଷ ଏଠି ମଧ୍ୟ ସ୍ଥାପନା ହେଇଛନ୍ତି। କେବେଠୁ ହେଇଛନ୍ତି, କଣ ହେଇଛି ଏବଂ ଏବେ କିଛି ଦିନ ତଳେ ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କର ଜାଣିଥିବେ, ଏଠି ବିଦୁର ଗାଦି ଅଛି, ହରିହରଙ୍କର ମିଳନ ହେଇଥିଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏଠି ବଟ ଆଉ ଅଶ୍ୱତ୍ଥ ବୃକ୍ଷ ମଧ୍ୟ ମିଳିତ ସଂଯୋଗରେ ଅଛନ୍ତି। ଏଠି ମଧ୍ୟ ସର୍ପ ମାନେ ମ୍ୟାକ୍ସିମମ୍ ସମୟରେ ଏଠି ଖସନ୍ତି ତଳକୁ, ଏଠି ସମସ୍ତେ ଦେଖୁଛନ୍ତି। ତେବେ ଏଇ ବାବଦରେ ଆମର ଯିଏ ଏଠି ପୂଜକ ଅଛନ୍ତି ତାଙ୍କୁ ପଚାରିବା। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଧରଣୀଧର ରାଉତ।
ଆଚ୍ଛା, କଣ ଏଠି ପୂଜା ଅର୍ଚ୍ଚନା କରନ୍ତି?
ମୁଁ କିଛି ପୂଜା ହେରିକା କରେନା, ମୁଁ ଖାଲି ସନ୍ଧ୍ୟା ହେରିକା ଦେଇକି ଯାଏ ଆଉ।
ଆଚ୍ଛା, ଆଚ୍ଛା, କଣ ଏଠି ଆପଣଙ୍କୁ ଅନୁଭବ କରନ୍ତି ଆପଣ ଯେତିକି ସମୟ ଆସନ୍ତି, କଣ ଅନୁଭବ କରନ୍ତି?
ଅନୁଭବ ମୁଁ ଆଉ କିଛି ଆଉ ଜାଣି ସେମିତି ନୁହେଁ, ଯାହା ଜାଣିପାରେ ଘରେ କିଛି ସ୍ୱପ୍ନରେ ଦେଖିପାରେ।
ହଁ, ସେଇ କଥା କୁହନ୍ତୁ, ଯାହା ଯାହା ଘଟଣା ହେଇଛି ସେ ବିଗତ ଦିନରେ ଯାହା ଘଟିଛି ସେଇଟା କୁହନ୍ତୁ, ତ କହିଲା କୁହ।
ବିଗତ ଦିନରେ ଏଇ ଯୋଉ ଡାଳଟି କାଟିଲେନି, ସେତିକିବେଳେ ଦେଖିଥିଲି ସବୁ।
କଣ ଦେଖିଥିଲେ କୁହନ୍ତୁ?
ବାବା ଆମ ଘରକୁ ପଳେଇ ଯାଇଥିଲେ।
କିଏ?
ବାବା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ?
ହଁ।
କଣ କହିଲେ?
କିଛି କହିଲେନି, ମାନେ ଶବ୍ଦ ହେଲା ମତେ। ମୁଁ କହିଲି ପଦାରେ ଏମିତି ଶବ୍ଦ ହେଲା କ'ଣ? ଦେଖିକି ଗ୍ରିଲ୍ କାଢ଼ିବାକୁ ଯାଉଥିଲି, ଦେଖିଲା ବେଳକୁ ସେ ନଈବନ୍ଧ ଉପରେ ଗୋଟେ ବାରଣ୍ଡା ଅଛି, ସେ ବାରଣ୍ଡା ଦେହରେ ବଇଥିଲେ। ତାଙ୍କ ପଛକରେ ଗୋଟେ କଳା ଶାଢ଼ୀ ପିନ୍ଧିକି ଆଉ ଗୋଟେ ସ୍ତ୍ରୀ ଲୋକ ବଇଥିଲା। ସେ ପୁରା ଇଏ ହେଇଛନ୍ତି।
ଚୁଟି ମୁକୁଳା କରି?
ହଁ, ଚୁଟି ମୁକୁଳା କରି ବଇଛନ୍ତି। ଏତିକିଟା ଖାଲି ଦେଖିଲି, ମୁଁ ଆଉ ପଦାକୁ ବାହାରି ପାରିଲିନି।
ସିଏ ପ୍ରଭୁ ନିଜେ ମହାପୁରୁଷ ଏଠି ଯାଇଥିଲେ ଏବଂ ସେଠି ଯୋଉ ମା ଅଛନ୍ତି ଦି ଜଣ ଭିତରେ ମିଶିକି ଯାଇଥିଲେ, ସେ ଅନୁମାନ କରୁଛ ନା କଣ?
ହଁ।
ଆଚ୍ଛା, ତାପରେ ଆଉ କଣ ଘଟଣା?
ଆଉ କିଛି ମୁଁ ଦେଖିପାରିଲିନି, ସେତିକି ଦେଖିଲି ତ। ଆଉ କବାଟ ତାଲା ପଡ଼ିଥିଲା, ଆଉ ପଦାକୁ ଯାଇପାରିଲିନି ତାଙ୍କ କତିକି ଆଉ।
ଆଚ୍ଛା, ଆଉ କଣ କଣ ତାପରେ ଆଉ କିଛି ସ୍ୱପ୍ନ ହେଇନି?
ହଁ, ତାପରେ ଫେର ଆଉ ଥରେ ଦେଖିଲି ଯେ ଏ ଡାଇ ଯୋଉଦିନ କଟା ହେଇଗଲା, ଏ ଯୋଉ କ୍ଷୀର ଗୁଡ଼ିକ ଏ ଜାଗାରେ ପଡ଼ିଥିଲା। ମୁଁ ପଦାରେ ଦେଖିଲି, ମୁଁ କହିଲି ଇଏ କି ସ୍ୱପ୍ନ ଦେଖିଲି, ଏମିତି ମୁଣ୍ଡରେ ଲୁଗା ପକେଇକି ଏମିତି ବଇଛନ୍ତି, କିନ୍ତୁ ଆଗରେ ଯେମିତି ଖାଲି ଭାତ ବିଞ୍ଚା ହୁଏ, ଏଇ ଯୋଉ କ୍ଷୀର ପଡ଼ିଥିଲା ସେ କ୍ଷୀର ଗୁଡ଼ିକ ମାନେ ପଡ଼ିଛି ଆଗରେ। ମୁଁ କହିଲି ଆରେ ଇଏ କ'ଣ ଆଜି ଫେର ଦେଖିଲିଣି।
ଏଇ ଜାଗାରେ?
ନାଇଁ, ସେ ସେଠି ଦେଖିଲି। ଦୁଆର ମୁହଁରେ ଦେଖିଲି ଯେ ଏମିତି। ମୁଁ ତ ପଦାକୁ ଉଠିଲି, ଦେଖିଲି କିଛି ନାହିଁ, ଆଉ ମୁଁ ଏ ସ୍ୱପ୍ନ କ'ଣ ଦେଖୁଛି ସେଠି। ତାପରେ ଫେର ପଳେଇଲି ଘରେ, ଶୋଇଲି ଯାଇକି ଆଉ।
ଆଚ୍ଛା, ତାପରେ ଆଉ ସେ ସବୁ ଏଠି ପ୍ରତିଦିନ ଆସ?
ନା। ହଁ।
କଣ କଣ କର କାମ?
ମୋର ଲିଖାଲିଖି କରି ଟିକେ ସନ୍ଧ୍ୟା ଦେଇକି ଯାଏ ଆଉ।
ଏଠି କଣ ଅନୁମାନ କରୁଛ, ସର୍ପକୁ ଦର୍ଶନ ହେଇଛି?
ନାଇଁ, ସର୍ପକୁ ମୁଁ ଦେଖିନି, ଅନ୍ୟ ଲୋକ ଦେଖିଛନ୍ତି କହୁଛନ୍ତି, ମୁଁ କିନ୍ତୁ ଆଜି ଯାଏଁ ଦେଖିପାରୁନି, କିଛି ଦେଖିନି।
ଦେଖିନ ଆଜି ପର୍ଯ୍ୟନ୍ତ?
ନା।
ଆଚ୍ଛା, ଏଠି କଣ ହବ ବୋଲି କାର୍ଯ୍ୟକ୍ରମ ଜଣା ପଡୁଛି?
ସେ ବିଷୟରେ କହିପାରିବିନି।
କହିପାରିବେନି ଆପଣ?
ନା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଦାମୋଦର ଦାସ।
ଆଚ୍ଛା, ଆମେ ଜାଣିଛେ ଓଳକଣା ଓଙ୍କାର କ୍ଷେତ୍ରରେ ଅନେକ ଭକ୍ତ ମାନଙ୍କର ଜନ୍ମ ହେଇଛି ଏବଂ ପୂର୍ବରୁ ମଧ୍ୟ ହେଇଥିଲା। ସେଇ ଘଟଣାକୁ ନେଇକି କଣ କହିବେ? ମାଳିକାରେ ମଧ୍ୟ ଅଛି ପ୍ରମାଣ। କଣ କହିବେ?
କ'ଣ କହିବି? ଯାହାର ଅନ୍ତ ନାହିଁ ତାକୁ ଅନନ୍ତ ଯାହାର ଶକ୍ତି, ତା କତିରେ ମୁଁ କ'ଣ କହିବି? ଆଉ ସେ ଯାହା ଯେତିକି ଠାକୁର ଜଣେଇଛନ୍ତି, ଠାକୁର ଉପାଧି ସେତିକି ପଦେ ଅଧେ କ'ଣ କହିବାକୁ କହିବି? ଯଦି ସେ କହିବ ମୁଁ କହିବି ନା ଆଉ। ସେ ପର୍ଯ୍ୟନ୍ତ ମୋତେ ସେ କଥା କହିଦେଇ ନାହାନ୍ତି, ମୁଁ କହିବି କେମିତି? ଓଙ୍କାର କ୍ଷେତ୍ରରେ ବର୍ଣ୍ଣନା କରିବାକୁ ଗଲେ ଓଁ ହେଉଛି ଶ୍ରେଷ୍ଠ ଅକ୍ଷର, ଯେଉଁ ଅକ୍ଷରଟିକି ପୂର୍ଣ୍ଣ ବ୍ରହ୍ମ ସେଇଠି ବିରାଜମାନ ସବୁବେଳେ କରିଥାନ୍ତି। ଆଉ ତାପରେ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ସେ ଓମ୍ ରୂପକ ଯେଉଁ ଶକ୍ତିଟି ସେଇ ପ୍ରଦାନ କରେ। ଓମ୍ ତିନୋଟି ଅକ୍ଷର ସମ୍ମିଶ୍ରଣରେ, ତିନୋଟି ଅକ୍ଷର ସମ୍ମିଶ୍ରଣରେ ଓମ୍ ହେଇଛି, ଓମ୍ ହେଇଛି। ସେ ହେଲା ତିନୋଟି ଅକ୍ଷର କିଏ ନା ଅ, ଉ ଆଉ ମ। ଏ ତିନୋଟି ଅକ୍ଷର ସଂଯୋଗ କରେ ଓଙ୍କାର ହେଇଛି। ସେଇ ଓମ୍ ତିନୋଟି ଅକ୍ଷର, ସେଇ ତିନୋଟି ଅକ୍ଷରରେ ତିନି ବୀଜ ସେ ସତ ରଜ ତମ ଗୁଣ ସୃଷ୍ଟି ହେଇଛି।
ଏ ସଂସାରରେ ଏଇ ସତ, ରଜ, ତମ ତିନିଟା ଗୁଣରେ ଏ ସଂସାର ପାଇଁ ସେ ଦିଆଯାଏ। ସଂସାରିକ ମାନଙ୍କୁ ଏଇଟା ଦିଆଯାଇଛି। ଆଉ ସତ ଗୁଣ ସେ ଏ ଯୁଗ ପ୍ରତି ଯୁଗ ଉପଯୋଗୀ ନୁହେଁ, କାରଣ ଏଇଟା ହେଉଛି କଳିଯୁଗ। କଳିଯୁଗରେ ସତ କହିବାକୁ ସମସ୍ତେ ମାନେ ପଶ୍ଚାତପଦ ହେବେ, ହସିବେ ଲୋକ ସତ କଥା କହିଲେ। କିନ୍ତୁ ସିଏ ତାକୁ ଗୁପ୍ତ ରଖିକିରି ଆଉ ରଜ ତମ ଗୁଣର କଥା ଗୁଡ଼ିକ ସବୁ ବ୍ୟକ୍ତ କରନ୍ତି, ପ୍ରଚାର ମାଧ୍ୟମରେ ହଉ ବା ପ୍ରଚାରିତ ହଉ, ଯେ ପ୍ରଚାର ବିଷୟ ହଉ, ସେ ତମ ଗୁଣରେ। କିନ୍ତୁ ସେଇ ଗୁଣଟାକୁ ଛାଡ଼ିଦେଲେ ତ୍ରିଗୁଣ ଉପରେ ଯିଏ ଯାହାର ବାସ ରହିବାର କଥା ଯିଏ ରହିଛି, ତାକୁ କ'ଣ ଆମେ ଉପମା ଦେବା, କ'ଣ ବର୍ଣ୍ଣନା କରିବା? ସେ ଅବର୍ଣ୍ଣ, ତାକୁ ବର୍ଣ୍ଣନା କରିବାର ଶକ୍ତି କାହାର ନାହିଁ। ସେ ଅବର୍ଣ୍ଣନୀୟ ସମସ୍ତଙ୍କ ପାଖରେ।
ଆଚ୍ଛା, ଏ କ୍ଷେତ୍ର ଉପରେ ଓଙ୍କାର କ୍ଷେତ୍ର ବୋଲି କୁହାଯାଏ ଏବଂ ଏଠି କୁହାଯାଏ ଆପଣଙ୍କର ସ୍ୱର୍ଗକୁ ବାଟା ଅଛି। ସେ କଥାକୁ ନେଇକି କଣ କହିବେ ଆପଣ?
ସେ ଯେଉଁ କଥାଟି ସେ କିମ୍ବଦନ୍ତୀ କ'ଣ ଅଛି, ସେଇଟା ବାସ୍ତବ କଥା। ଆଉ ସେ ଯେଉଁଟା କହିଛନ୍ତି ସେଇଟା ଠିକ୍ କଥା। କିନ୍ତୁ କିଭଳି ଭାବରେ ତାକୁ ମୁଁ କହିବି, ତାକୁ ମୁଁ ମାନେ ତାର ଗୋଟାଏ ରାସ୍ତା ପାଇଲେ ସେଇଟା ମୁଁ କ'ଣ କହିବି। କିନ୍ତୁ ଗୋଟିଏ କଥା ଅନୁଭବ ହେଉଛି, ଓଙ୍କାର କ୍ଷେତ୍ରରେ ସେ ଓମ୍ ଅକ୍ଷରଟି ବିରାଜିତ ହେଉଛି ତିନୋଟି ଅକ୍ଷର ଅ ଉ ମ। ସେଇ ଅ ଉ ମ ଓମ୍ ଓଙ୍କାର ଓଳକଣାର ନାଁ ହେଉଛି ଓମ୍। ଅ ଉ ମ ଭିତରେ ଓଳକଣାବାସୀମାନେ ସବୁ ରହିଛନ୍ତି। କିନ୍ତୁ ତା ବର୍ତ୍ତମାନ ସେ ଯେଉଁ ପ୍ରକୃତ ଜିନିଷର କଥାଟା ଆମର କାହିଁକି ହେଉନି ଠିକ୍, ମୁଁ ତାକୁ କହିପାରୁନି, ସେ ଗୋପନରେ ରହିଯାଉଛି। ଆଉ ଯେଉଁଟା ଅବ୍ୟକ୍ତ ବ୍ୟକ୍ତ କଥା, ଆଉ ସେଗୁଡ଼ାକ ଅବ୍ୟକ୍ତ କଥା କହି ହଉ, ବ୍ୟକ୍ତ କଥାଟା କହି ହେଉନି ଏ ଯୁଗ ଉପଯୋଗୀ କଥା ନୁହେଁ ବୋଲି। କିନ୍ତୁ ସିଏ ରହିଯାଉଛି ଗୁପ୍ତରେ, ଆଉ ଯେଉଁଟା ଅବ୍ୟକ୍ତ କଥା ସେଇଟା ବାହାରକୁ ବାହାରି ଯାଉଛି। ଏ ହେଉଛି କଥା। କିନ୍ତୁ ତାକୁ କହିବାକୁ ଗଲେ ତାର ଅବର୍ଣ୍ଣନୀୟ ଯିଏ, ତାକୁ ବର୍ଣ୍ଣନା କରିବାର ଶକ୍ତି କାହାରି ନାହିଁ, କେବଳ ଭକ୍ତି ଦ୍ୱାରା।
ତ ଭକ୍ତ ବିଦୁର ବି ଥିଲେ, ମହାପୁରୁଷଙ୍କର କାହିଁ ମାନେ ଆବିର୍ଭାବ ହେଲା, କାରଣ କଣ?
ଜଣେ ସାଧୁ ଥିଲେ ପୂର୍ବରୁ, ଏଇ ନିକଟସ୍ଥ ତାଙ୍କ ଗାଁ ହେଉଛି, ଗ୍ରାମଟା ହେଉଛି ଓଳକଣା, ସେଇ ଜାଗା, ସେଇଠି ତାଙ୍କ ଘର। ସିଏ ଆସିକି ବରାବର ବଟ ବୃକ୍ଷ ପାଖରେ ବସନ୍ତି। ଦିନ କ'ଣ ରାତି କ'ଣ, ଠାକୁରଙ୍କର ଜଣାଣ ତାଙ୍କର ସବୁବେଳେ। ଆଉ କାନ୍ଦିବାଟା ବେଶୀ, କାନ୍ଦିବା ବେଶୀ ବେଶୀ ତାଙ୍କ ସମୟ କାନ୍ଦିକି ଠାକୁରଙ୍କୁ ସେ ଜଣାନ୍ତି। ଏମିତି ହଉ ହଉ ବହୁତ ବର୍ଷ ସେଠି ବସିବା, ତାଙ୍କର 10-12 ବର୍ଷ ବସିବା ପରେ ଆଉ ବସିପାରିଲେନି, ଶକ୍ତିହୀନ ଏକାଥରେ ହେଇଗଲେ। ତାପରେ ସେ ଘରକୁ ତାଙ୍କୁ ସେବା ପାଇଁ ସେ ଚାହିଁଲେ, ସେ ସେବା ଘରକୁ ଚାଲିଗଲେ। ତାଙ୍କ ଘର ନିକଟସ୍ଥ ଅଳ୍ପ ଦୂର ଏଇ ବାଟ।
ସେ ଏବେ ଅଛନ୍ତି?
ନାଇଁ, ସେ ଚାଲିଗଲେ। ହଁ।
କଣ ହେଲା ତାପରେ?
ତାପରେ ସେ ତ ଚାଲିଗଲେ, ସେ ଚାଲିଗଲେ। ଏ ଜାଗାରେ ବସିକିରି ସେ କ'ଣ ଉପଲବ୍ଧି କରିଛନ୍ତି ସେ କଥାଟା ବ୍ୟକ୍ତ ସେ ଜାଣନ୍ତି, ଠାକୁର କ'ଣ ତାଙ୍କୁ କହିଛନ୍ତି ସେ ଜାଣନ୍ତି। କିନ୍ତୁ ଆମେ ତ
ସେ ତ ଚାଲିଗଲେଣି, ତାପରେ ଏଠି କେମିତି କଣ ଏ ସବୁ ଜାଣିଲେ?
ଏ ଯୋଉ ଆଗରୁ ସାଧୁମାନେ ଯୋଉ ବସିଥିଲେ, ସାଧୁମାନେ କାହିଁକି ବସିଥିଲେ, କ'ଣ ପାଇଁ ବସିଥିଲେ, ସେ କଥା ମୁଁ କହିପାରିବିନି। ତଥାପି ଏଇ ଜାଗାଟା ତାଙ୍କୁ ଶାନ୍ତିସ୍ପଦ ବୋଲିକି ସେ ସାଧୁମାନେ ଏଠି ବସନ୍ତି। କିନ୍ତୁ ବସି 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 ମହାପୁରୁଷ ଅଛନ୍ତି ବୋଲିକି ସେ କହିଛନ୍ତି, ମହାପୁରୁଷ ଏ ଜାଗାରେ ଅଛନ୍ତି। ଆଉ ସିଏ ନଥିଲେ କେହି ଭକ୍ତମାନେ ଆସିବେନି। ଏ ଭକ୍ତ କେବଳ ସେ ମହାପୁରୁଷ ସକାଶେ ଆସୁଛନ୍ତି। ଆଉ ତାପରେ ଭକ୍ତର ଭାବଟା ଏତେ ବଢ଼ିଗଲା, ବହୁତ ଲୋକ ଆସିଲେ ଗଲେ, ଯିବା ଆସିବା, ଠାକୁରଙ୍କ ପ୍ରତିରେ ସେବା, ବିଦୁର ଉଦ୍ଧବ ସମସ୍ତଙ୍କର ଅଛି। ଇଏ ହେଉଛି ମାନେ ଓଙ୍କାର କ୍ଷେତ୍ର ଭିତରେ ଯେଉଁଟା ରହିବାର କଥା ସେଇଟା ରହିଛି।
କଣ କଣ ଦେବାଦେବୀ ସବୁ ରହିଛନ୍ତି?
ଏଠି ରହିଛନ୍ତି ପ୍ରଥମ ବଟବୃକ୍ଷ, ଦ୍ୱିତୀୟର ଓଙ୍କାର କ୍ଷେତ୍ର, ସେଠି ରହିଛନ୍ତି ବିଦୁର, ସେଠି ରହିଛନ୍ତି ଉଦ୍ଧବ, ସେଠି ରହିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ପଛରେ ରହିଛନ୍ତି। ଏଇ ଆବାହମାନ କାଳରୁ ଇଏ ଦୁଇ ମୂର୍ତ୍ତି ବିଦୁର ଆଉ ଉଦ୍ଧବ ଆଗରୁ ଥିଲେ। ତାପରେ
ମା ଯୋଗ ଅଷ୍ଟ
ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ହେଉଛି, ଅଷ୍ଟଶମ୍ଭୁ ହେଲେ ତାର ଦିଗ ନିର୍ଣ୍ଣୟ କଥା। କିନ୍ତୁ ଦିଗ ନିର୍ଣ୍ଣୟ ତାର ହେଉଛି ଦିଗ ହେଉଛି 1, 2, 3 କୋଣିଆ। ଆଉ ଗୋଟେ ଯେଉଁ ଗଡ଼ଖମ୍ବ ସେକରେ ଗୋଟେ, ଏକରେ ଗୋଟେ, ଇଏ ଦୁଇଟି, ଆଉ ଗୋଟେ ଗଡ଼ଖମ୍ବ ଦୁଇଟି ସେଠି କୋଉଠି ଆଗରେ ସେ ପଡ଼ିଆର ଶେଷ।
ତିନି କୋଣିଆ ତ୍ରିକୋଣ ଭୂମି ଭିତରେ।
ହଁ, ତ୍ରିକୋଣ ଭୂମିରେ ଓଙ୍କାର କ୍ଷେତ୍ର।
ଆଚ୍ଛା, ସେ ସେଥିପାଇଁ ଆଗରୁ ସେମିତି ରହିଛି ପୂର୍ବରୁ?
ହଁ, ସେ ଆଗରୁ ସେମିତି ରହିଛି, ତାର କିମ୍ବଦନ୍ତୀ ଥିଲା। ତାପରେ ସାଧୁ ସବୁ ତାକୁ ପ୍ରମାଣ ପାଇକି ସେ ଇଏ ତାକୁ ସେଟା ଗଢ଼ିଦେଲେ, ଖମ୍ବା ଆକାରରେ ସବୁ ଗଢ଼ିଦେଲେ। ଆଉ କଣ, ଏଠି ସେଠି ଥିଲା ଆଗରୁ, ତାପରେ ଏଠି ହେଲା, ଏମିତି ହେଇକିରି ରହିଛନ୍ତି। ଆଉ ତାପରେ ଏଠି ମହାପୁରୁଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇଏ ମନକୁ ଇଏ ବି ଏବେ ତିଆରି ହେଲେ। ଆଗରୁ କେବଳ ଇଏ ଥିଲେ କିଏ, ବିଦୁର, ଉଦ୍ଧବ ଆଉ ବିଦୁର, ଉଦ୍ଧବ ଆଉ
ଆଚ୍ଛା, ମା ମଧ୍ୟ ରହିଛନ୍ତି?
ହଁ, ଜଗଦ୍ଧାତ୍ରୀ ମା ଅଛନ୍ତି ଏଠି। ସେ ହେଉଛନ୍ତି ବାସନ୍ତୀ।
ସିଏ ବହୁତ ଦିନ ଆଗରୁ?
ହଁ, ସେ ଆଗରୁ ଥିଲେ। ଗଛ ଗୋଟେ ବୃକ୍ଷ ଥିଲା, ବୃକ୍ଷ ସେ ଥିଲେ। ସେ ଶକ୍ତିଟି ଅଛି ନା ଶାଳା ଗଛ ମୂଳ, ଶାଳା ଗଛ ମୂଳରେ ସେ ସାଧୁଟି ସେ ଏଇଠି ନିକଟସ୍ଥ ତାଙ୍କ ସେ ଆସିକି ସେଇଠି ବସନ୍ତି। ସେଇଠି ବସିକିରି ସେ କ'ଣ ଉପଲବ୍ଧି କଲେ, ତାପରେ ସେ ଜାଗାର ଗୋଟେ ବିକାଶ ଆସିଲା। ଆଉ କ'ଣ, ସାଧୁ ସଙ୍ଗମ ନେଇକିରି, ସାଧୁ ଭାବ ନେଇକିରି ସେଠି ସବୁ ବସିଛନ୍ତି। ଆଉ ସାଧୁତ୍ୱର ଭାଷା, ସାଧୁତ୍ୱର କଥା।
ଆଚ୍ଛା, ଏଇ ଯୋଉ କହିଲେ କି କଣ ଆଗକୁ କଣ କାର୍ଯ୍ୟକ୍ରମ ହବ, ସେମିତି କିଛି ଜଣା ଅଛି ଆପଣଙ୍କୁ? ଏଇ ଜାଗାରେ ଯେତେବେଳେ ଓଙ୍କାର କ୍ଷେତ୍ର ଓଳକଣା ବୋଲି ଜାଣିଛନ୍ତି?
ଯଜ୍ଞ ବେଳକୁ ସେଇଟା ଆମେ ଶୁଣୁଛୁ, ଯେତେବେଳେ ଓଳକଣା ମେଲଣ ପରେ ଯଜ୍ଞ ହବ ସେଇଟା ଶୁଣୁଛୁ। କେବେ ହବ ତା ନିର୍ଣ୍ଣୟ କରାଯାଏ, ମୁଁ ଆଉ ଜାଣିପାରୁନି।
ହବ ବୋଲି ନିଶ୍ଚିତ?
ହଁ, ନିଶ୍ଚୟ ସତ ଯଜ୍ଞ ହବ ସେତେବେଳକୁ ଓଳକଣାରେ। ସେତେବେଳକୁ ମୁଁ ଗୋଟେ ସ୍ୱପ୍ନ ଆକାର ଦେଖୁଛି, ମୁଁ ତାକୁ କହୁଛି, ସେ ସତ କି ମିଛ ମୁଁ କହିପାରିବିନି। ଏତେ ବଡ଼ ଦୁର୍ଦିନ ଓଳକଣାକୁ କେବେ ହେଲେ ପଡ଼ିପାରିବନି, କାହିଁକିନା ଓଳକଣା ହେଉଛି କେଉଁଠି ଆମର ଭଦ୍ରେଶ୍ୱର ପାଖରୁ ବୀରଭଦ୍ରେଶ୍ୱର ଠାରୁ ତୀର୍ଥଖଣ୍ଡିଆ ପର୍ଯ୍ୟନ୍ତ ଏଇ ଗାଁଟା ନାଁ ହେଉଛି ଓଳକଣା।
ବୀରଭଦ୍ରେଶ୍ୱର ଠାରୁ।
ତାକୁ ବିଭିନ୍ନ ନାମ ଗାଁରେ ବା ବିଭିନ୍ନ ହେଇଛି, କରାଯାଇଛି। କିନ୍ତୁ ଏଇଥିରେ ଭକ୍ତ ଅଛନ୍ତି 3 ଜଣ।
3 ଜଣ?
3 ଜଣ, ଗୋଟେ ଭଦ୍ରେଶ୍ୱର, ଗୋଟେ ଓଳକଣା, ଆଉ ଗୋଟେ ପଞ୍ଚପାଣ୍ଡବ, 3 ଜଣ।
ଏବେ ବି ଅଛନ୍ତି?
ହଁ, ସେ ଭକ୍ତ ଅଛନ୍ତି, ଜଣା ପଡୁନାହାନ୍ତି।
ଘର ପଡେ?
ହଁ, ଘର, ହଁ, ଘର, ହଁ, ଗୁପ୍ତରେ ଅଛନ୍ତି ଆଉ।
ଆଚ୍ଛା, ଯୋଉ କଣ ଜଣା ପଡୁଛି ଆପଣଙ୍କୁ ଆଗକୁ ହବ?
ସ୍ୱପ୍ନ କଥାଟି କହୁଛି, ସେଇ କଥା ସ୍ୱପ୍ନ କହୁଛି, ମେଲଣ ପରେ ଯଜ୍ଞ ହେଉଛି। ଯଜ୍ଞରେ ବହୁତ ଲୋକ ଜାଣିଛନ୍ତି, ଏମିତିକି ଆମେରିକା, ଫ୍ରାନ୍ସ, ଜାପାନ, ତିବ୍ବତ ପର୍ଯ୍ୟନ୍ତ।
ମାନେ ଦେଶ ବିଦେଶ?
ଦେଶ ବିଦେଶର ଲୋକ ଆସିକି ଉପସ୍ଥିତି ହେଇଛନ୍ତି, ବହୁତ ଲୋକ। ମାନେ କହିବାକୁ ଗଲେ ଏକରେ ଏଣ୍ଡ ହଳଦିଆ କତିରୁ ଆଉ ଏ ରୋଡ଼ ପର୍ଯ୍ୟନ୍ତ, ପଞ୍ଚପାଣ୍ଡବ ରୋଡ଼ ପର୍ଯ୍ୟନ୍ତ, ଆଉ ସେମିତି ସେତିକି ଦୂରତା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ ଏକଦମ ମାନେ ବୁଝେଇ ହେଇଯାଇଛି ସାଧୁ। ଆଉ ସେଠି କେହି କାହା କଥା ବୁଝୁନାହାନ୍ତି, କିନ୍ତୁ ଗୋଟିଏ ଲକ୍ଷ୍ୟ ସମସ୍ତଙ୍କର, କିନ୍ତୁ କେହି କାହା କଥା ବୁଝିପାରୁନାହାନ୍ତି। ଏତେ ବଡ଼ ସମାରୋହରେ ଯେଉଁ କଥାବାର୍ତ୍ତା ହେବ ସେ ତାକୁ ବୁଝିପାରୁନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି, ତାକୁ ଶୁଣିବାକୁ ଆଗ୍ରହ ହିସାବରେ ବହୁତ ଲୋକ ଦୂରରୁ ଆସୁଛନ୍ତି, ଆମେରିକା, ଫ୍ରାନ୍ସ, ଜାପାନ ସହିତ। ଏମିତିଆ ପ୍ରଚାର ପ୍ରସାର ହେଇଯାଇଛି ଓଳକଣା ନାଁ। ଏମିତି ଅଛନ୍ତି ଯେ ସ୍ୱୟଂ ଭଗବାନ ବିଷ୍ଣୁ ସେଠି ସ୍ୱଦେହରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ଦର୍ଶନ ଦେବାଟା ସମୟ କେବେ ମୁଁ ତାକୁ କହିପାରୁନି, କିନ୍ତୁ ନିଶ୍ଚୟ ଦେବେ। ମୁଁ ଦେଖିଛି, ହଁ, ମୁଁ ସ୍ୱପ୍ନ ଦେଖିଛି ଏଇଆ।
ବିଷ୍ଣୁଙ୍କୁ ଦର୍ଶନ ଦେଲେ?
ହଁ, ବିଷ୍ଣୁ ନିଜେ ଆସିଛନ୍ତି କୋଉଠି ଏଠି। ଆଉ ତାପରେ ଏଠି ଯେତେ ଦେବାଦେବୀ ସିଏ ମଧ୍ୟ ଅଛନ୍ତି, ସେସବୁ ଅଛନ୍ତି।
33 କୋଟି ଦେବାଦେବୀ।
ହଁ, 33 କୋଟି ଦେବାଦେବୀ। ତାପରେ ଯଜ୍ଞ ମଝିରେ ହେଉଛି, ତା ଚତୁଃପାର୍ଶ୍ୱ ଯାକ ବସି ସବୁ ବସିଛନ୍ତି, ହୋମ ହରିକା ଦେହ ହେଉଛି, ସବୁ ହେଉଛି। ଆଉ ସେ କଥାଟି ସେ ଅବଶ୍ୟ ସେଟା ଆମର ଆଗରୁ ଯଦିଓ ଜଣାଥିଲା ପୁରାଣ ପ୍ରସିଦ୍ଧ ହିସାବରେ, ତଥାପି ସେ କଥାଟି ବର୍ଷେ କରାଯାଇଛି। ଆମର ଏଇ ଓଳକଣା ପରେ ଯଜ୍ଞ କୁଣ୍ଡଟି ଖୋଳା ହେଇକି ହେଲାଣି ଯଜ୍ଞ। ତେଣୁ ଯାହା ହଉ, ଏତିକି କଥାଟି ହେଇଛି, କିନ୍ତୁ ଆଗକୁ ବିଶଦ ଭାବରେ ହବ। ସେ ଯେଉଁ ସମୟଟା ଆସି ନା ନାଇଁ, ସେ କେବେ ସମୟଟା ପାଖେ ଆଇଲା କେମିତି ଜାଣୁଛି?
ତଥାପି ପାଖେଇ ଆଇଲାଣି ବୋଲି।
କାହିଁକିନା ଏ କହୁଛନ୍ତି କେବଳ ଖାଲି ନିଦର୍ଶନ ଗୋଟାଏ ହେଉଛି ଏଠି ଭଦ୍ରେଶ୍ୱର କତିରେ ଜଣେ, ଆଉ ଜଣେ ହେଉଛି ଓଳକଣାରେ, ଆଉ ଜଣେ ହେଉଛି ସେଠି। ତେଣୁ ଲୋକ ସଂଖ୍ୟା ଏଠି ବର୍ତ୍ତମାନ କେତେ ଜଣେ, ତା ଭିତରୁ 3 ଜଣ ଥିବେ, ଆଉ ବାହାର ଦେଶ ଲୋକ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବେ ଯଜ୍ଞ ପଡ଼ିଆରେ। ହଁ।
ନାଇଁ, ସେ ସମୟ ଉପନୀତ ବା ନିକଟ ହେଲାଣି?
ହଁ, ନିକଟ ଯଦିଓ ହେଇନି, ତଥାପି ତାର ବେଳ ଆସିଗଲାଣି।
ନହେଲେ ସ୍ୱପ୍ନରେ କାହିଁକି?
ହଁ।
ଆଚ୍ଛା, ଠିକ।